ବିବାହିତା ମହିଳାଙ୍କୁ ବିବାହ ପ୍ରସ୍ତାବ ଦେଲେ। ରାଜି ନ ହେବାରୁ ଗଳା କାଟି ଅତି ନିର୍ମମ ଭାବେ ହତ୍ୟା କଲେ ଜଣେ ମେଜର। ଅନ୍ୟ ଜଣେ ସେନା ଅଧିକାରୀଙ୍କ ସ୍ତ୍ରୀଙ୍କୁ ବିବାହ କରିବାରେ ବିଫଳ ହୋଇ ଏଭଳି ଅଘଟଣ ଘଟାଇଛନ୍ତି ମେଜର ନିଖିଲ ରାୟ ହଣ୍ଡା। ଘଟଣା ଘଟିଛି ପଶ୍ଚିମ ଦିଲ୍ଲୀରେ। ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ମେଟ୍ରୋ ଷ୍ଟେସନରୁ ଶୈଳଜା ଦ୍ୱିବେଦୀଙ୍କ ମୃତଦେହ ମିଳିବା ପରେ ଘଟଣା ପଦାକୁ ଆସିଥିଲା। ଏହି ମାମଲାରେ ଉତ୍ତରପ୍ରଦେଶ ମେରଠରୁ ଅଭିଯୁକ୍ତ ମେଜର ନିଖିଲ ରାୟ ହଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମ ଦିଲ୍ଲୀର ନାରାୟଣ ଅଞ୍ଚଳରେ ମେଜର ଅମିତ ଦ୍ୱିବେଦୀ ଏବଂ ପତ୍ନୀ ଶୈଳଜା ଏବଂ ପୁଅଙ୍କ ସହ ରହୁଥିଲେ। 35 ବର୍ଷୀୟା ଅମୃତସରର ଶୈଳଜାଙ୍କ ମଡେଲିଂରେ ରୁଚି ଥିଲା। 2 ବର୍ଷ ତଳେ ନାଗାଲାଣ୍ଡର ଦିମାପୁରରେ ଅମିତ ଏବଂ ନିଖିଲ ହଣ୍ଡା ଏକାଠି କାମ କରୁଥିଲେ। ଏହି ସମୟରେ ଶୈଳଜା ଏବଂ ହଣ୍ଡାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ମେଜର ଦ୍ୱିବେଦୀ ମଧ୍ୟ ବିରକ୍ତ ହୋଇଥିଲେ। ଦୁହିଁଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ପରେ ଶୈଳଜା ଦିଲ୍ଲୀ ଚାଲି ଆସିଥିଲେ। ହଣ୍ଡା ମଧ୍ୟ ଏହାପରେ ଦିଲ୍ଲୀ ଆସିଥିଲେ। ଗତ ଶନିବାର ହଣ୍ଡା ଶୈଳଜାଙ୍କୁ ନିଜ କାରରେ ଆର୍ମି ବେସ୍ ହସ୍ପିଟାଲରୁ ସାଙ୍ଗରେ ନେଇଥିଲେ। ଏହି ସମୟରେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ତେବେ ଶୈଳଜା ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ହଣ୍ଡା ଛୁରୀରେ ଶୈଳଜାଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ସେତିକିରେ ରାଗ ଶାନ୍ତ ହୋଇନଥିଲା। ପରେ ରାସ୍ତା ଉପରେ ଫିଙ୍ଗି ଦେଇ କାର୍ ଚଢ଼ାଇ ଦେଇଥିଲେ।